ସ୍ୱାଗତ କରୁଛି। ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଉପରେ ଡିସ୍କସ୍ କରିବା। ଦେଖନ୍ତୁ, ଆଜି ଆମେ ୟୁନିଟ୍ 2ର ଯେଉଁଟା କୋର୍ ପେପର୍ 2ର ଅଛି, ଆପଣଙ୍କର +3 ଫାର୍ଷ୍ଟ ଇୟର୍ର ସିଲେକ୍ସନ୍ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆପଣଙ୍କୁ ପଢ଼େଇଥିଲି ୟୁନିଟ୍ 1ର ଯେଉଁଟା କାବ୍ୟ, କବିତା, ସଂଜ୍ଞା, ସ୍ୱରୂପ। ଆଉ କମେଣ୍ଟ କରି କହୁଥିଲି କି ସାର୍, ଏଇଟା ମାନେ କ'ଣ ଦେଉଛନ୍ତି, ମାନେ କହୁଛନ୍ତି କି ଏଇଟା ସେମିଷ୍ଟାର ଏକ୍ଜାମ୍ ପାଇଁ ସେ ସିଲେକ୍ସନ୍ କୋଶ୍ଚିନ୍ ଦେଉଛନ୍ତି ନା ମାନେ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ? ତ ଦେଖନ୍ତୁ, ଇଣ୍ଟରନାଲ୍ ଏକ୍ଜାମ୍ କିମ୍ବା ମୋ ସେମିଷ୍ଟାର ଏକ୍ଜାମ୍ ସେ ଏକା କଥା ହିଁ। ତ ଏଇଟା କଲେଜରେ ଯେଉଁ କଲେଜରେ ସାର୍ ମ୍ୟାଡ଼ାମ୍ ମାନେ ଯେତେ ପର୍ଯ୍ୟନ୍ତ ପଢ଼େଇଛନ୍ତି, ସେତିକିରେ ଆପଣଙ୍କୁ କୋଶ୍ଚିନ୍ ଆସେ। ମନେକର ୟୁନିଟ୍ 1 ଏବଂ ୟୁନିଟ୍ 2 ପଢ଼େଇଛନ୍ତି, ତାର ଆପଣଙ୍କୁ ପ୍ରତ୍ୟେକଟି କୋଶ୍ଚିନ୍ ଆପଣଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଦେଇ ମାନେ କରିକି ଦିଅନ୍ତି। ତ ତେଣୁକରି ଦେଖନ୍ତୁ, ଏବେ ଏଇଠି ଆପଣ ପଢ଼ିବେ, ତାହେଲେ ସେମିଷ୍ଟାର ଏକ୍ଜାମ୍ ପାଇଁ ମଧ୍ୟ ଆପଣମାନେ ପଢ଼ିପାରିବେ। ତେଣୁକରି ଏଇଟା ଆପଣ ଭାବନ୍ତୁ ଖାଲି ସେମିଷ୍ଟାର ପାଇଁ, ମାନେ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ମାନେ ପରି ନୁହେଁ, ସେମିଷ୍ଟାର ଏକ୍ଜାମ୍ ପାଇଁ ମଧ୍ୟ ଆପଣମାନେ ପ୍ରିପାରେସନ୍ କରନ୍ତୁ। ତ ବୁଝିପାରିଲେ? ତ କମେଣ୍ଟ କରି କହୁଥିଲେ ଏଇଟା କେଉଁ ମାନେ ସେମିଷ୍ଟାର ଏକ୍ଜାମ୍ ପାଇଁ ନା କ'ଣ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଆମେ କୋଶ୍ଚିନ୍ ତିଆରି କରୁଛନ୍ତି? ତ ଏଇଟା ବହୁତ ଆପଣମାନେ ସେମିଷ୍ଟାର ଏବଂ କ'ଣ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ବୁଝିପାରିଲେ? ତ ଆଜି ଆମେ ୟୁନିଟ୍ 2ରେ ପଢ଼ିବା କ'ଣ ଆପଣଙ୍କର ରହୁଛି ଗଳ୍ପ ଏବଂ ଉପନ୍ୟାସ। ଗଳ୍ପ ଏବଂ ଉପନ୍ୟାସ ଗୋଟେ ଲଙ୍ଗ କୋଶ୍ଚିନ୍ ମୁଁ ଆପଣଙ୍କୁ ଦେଇଛି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଦେଖିପାରିବେ। ଆଉ ତାର ସର୍ଟ କୋଶ୍ଚିନ୍ କେଉଁ ଭଳିଆ ଆସୁଛି, ଆପଣମାନେ ଦେଖିଦିଅନ୍ତୁ। ଏଇଟା ଆପଣଙ୍କୁ ସର୍ଟ କୋଶ୍ଚିନ୍ ଆନ୍ସର୍ ଏକ୍ଜାମ୍ରେ ଆସେ। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଏଠି ଦେଖିପାରୁଥିବେ, କ୍ଷୁଦ୍ର ଗଳ୍ପର ବା କ୍ଷୁଦ୍ର ଗଳ୍ପ କାହାକୁ କୁହାଯାଏ? ଗୋଟିଏ ବାକ୍ୟରେ ଆପଣ ଲେଖିବାକୁ ପଡ଼ିବ। ଆଲୋଚନା। ଆଲୋଚକ କିଶୋର ଚରଣ ଦାସଙ୍କ ମତରେ କ୍ଷୁଦ୍ର ଗଳ୍ପ ହେଉଛି କଥା ସାହିତ୍ୟରେ ଅପେକ୍ଷାକୃତ ସୁକୁମାର କଳା। ତ ଦେଖନ୍ତୁ, କ୍ଷୁଦ୍ର ଗଳ୍ପ ଧର୍ମ କିପରି ହେବା ଉଚିତ? କ୍ଷୁଦ୍ର ଗଳ୍ପର ଧର୍ମ କେଉଁଟାକି ହେଉଛି ଏକ ସଂକ୍ଷିପ୍ତତା, ମାନେ ଛୋଟ ହେବା ଆବଶ୍ୟକତା ହେଲା। ନା ଦେଖନ୍ତୁ, ଆମର 3 ନମ୍ବର କ୍ୱେଶ୍ଚିନ୍ ହେଉଛି, କ୍ଷୁଦ୍ର ଗଳ୍ପ କେଉଁଠି ଆରମ୍ଭ ଏବଂ କେଉଁଠି ଶେଷ ହୋଇଛି? ତାର ଆନ୍ସର୍ ହେଉଛି, କ୍ଷୁଦ୍ର ଗଳ୍ପ ଆରମ୍ଭ ଆକସ୍ମିକତାରୁ ସମାପ୍ତି ଓ ଅତର୍କିତତାର ମାଧ୍ୟମରେ ତାର କ୍ଷୁଦ୍ର ଗଳ୍ପରେ ମାନେ ଶେଷ ହୋଇଥାଏ। ଦେଖନ୍ତୁ, ମାନେ କ୍ଷୁଦ୍ର ଗଳ୍ପ ଏବଂ ଉପନ୍ୟାସ ମଧ୍ୟରେ ପାର୍ଥକ୍ୟ ମୁଁ ଆପଣଙ୍କୁ ପଢ଼େଇଥିଲି। ବା କ୍ଷୁଦ୍ର ଗଳ୍ପ ମାନେ କୌଣସି ତାର ଗୋଟେ ସମୟ ସୀମା ଥାଏ, କିନ୍ତୁ ଆମର ଉପନ୍ୟାସ ତାର ସମୟ ସୀମା କିଛି ନଥାଏ। ହେଲା? ତ ଏଇଭଳିଆ ଗୋଟେ ବାକ୍ୟରେ ଲେଖିବାକୁ ପଡ଼ିବ ଆପଣଙ୍କୁ। ନେକ୍ସଟ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ ଦେଖିବା, କ୍ଷୁଦ୍ର ଗଳ୍ପର ଭାଷା କିପରି ହେବା ଉଚିତ? କ୍ଷୁଦ୍ର ଗଳ୍ପର ଭାଷା କିପରି ହେବା ଉଚିତ? କ୍ଷୁଦ୍ର ଗଳ୍ପର ଭାଷା ଇଙ୍ଗିତ ଧର୍ମୀ ହେବା ଉଚିତ, ଇଙ୍ଗିତ ଧର୍ମୀ ହେବା ଉଚିତ। 5 ନମ୍ବର, କାହାଣୀ ପ୍ରଧାନ କ୍ଷୁଦ୍ର ଗଳ୍ପ କାହାକୁ କୁହନ୍ତି? ଯେଉଁ ଗଳ୍ପରେ କାହାଣୀ ଉପରେ ଗୁରୁତ୍ୱ ଦିଆଯାଏ, ତାହାକୁ କାହାଣୀ ପ୍ରଧାନ ଗଳ୍ପ କୁହାଯାଏ। ହେଲା? 6 ନମ୍ବର ଦେଖିବା, ଦୁଇଟି କାହାଣୀ ପ୍ରଧାନ ଗଳ୍ପର ନାମ ଲେଖ। ତ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଉପହାର, ମାଂସର ବିଳାପ ଗୋଟିଏ, ମାନେ ଦୁଇଟି କାହାଣୀ ପ୍ରଧାନ ଉପନ୍ୟାସ, ଉଦାହରଣ ସହିତ ଲେଖିବେ। 7 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 7 ନମ୍ବର କ୍ୱେଶ୍ଚିନ୍, ଚରିତ୍ର ପ୍ରଧାନ ଗଳ୍ପ କାହାକୁ କୁହନ୍ତି? ଯେଉଁ ଗଳ୍ପରେ ଚରିତ୍ର ଉପରେ ପ୍ରାଧାନ୍ୟ ଦିଆଯାଏ, ତାହାକୁ ଚରିତ୍ର ପ୍ରଧାନ ଗଳ୍ପ କୁହାଯାଏ। ହେଲା? 8 ନମ୍ବର କ୍ୱେଶ୍ଚିନ୍ ଦେଖିବା। 8 ନମ୍ବର କ୍ୱେଶ୍ଚିନ୍ ହେଉଛି, ସାମାଜିକ ଗଳ୍ପ କାହାକୁ କୁହାଯାଏ? ଯେଉଁ ଗଳ୍ପରେ ସମାଜର ନିଛକ ପ୍ରତିଛବି ପ୍ରସ୍ଫୁଟିତ ହୁଏ, ତାହାକୁ ସାମାଜିକ ଗଳ୍ପ କୁହାଯାଏ। ତ ସାମାଜିକ ଗଳ୍ପର ଉଦାହରଣ ଦିଅ କହିଲେ ଆପଣ ଫକୀରମୋହନ ସେନାପତିଙ୍କ 6 ମାଣ 8 ଗୁଣ୍ଠ ଗୋଟେ ସାମାଜିକ ଗଳ୍ପ, ସରି, ସେଇଟା ଉପନ୍ୟାସଟା। ଗଳ୍ପ କହିବା ତାହେଲେ ରେବତୀ। ରେବତୀ ଗଳ୍ପ ଗୋଟେ ସାମାଜିକ ଗଳ୍ପ, ଫକୀରମୋହନ ସେନାପତି ଲେଖିଛନ୍ତି, ଉଦାହରଣ ସହିତ ବି ଲେଖିବେ। ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ ଦେଖିବା, ସାମାଜିକ ଗଳ୍ପ କେତୋଟି, ଉଦାହରଣ ସହିତ ଲେଖ। ସାମାଜିକ ଗଳ୍ପ ଦୁଇଟି, ରାଜକିଶୋର ରାୟଙ୍କ ଦଶହରା ଭେଟି ଏବଂ ଗୋଦାବରୀ ମହାପାତ୍ରଙ୍କ ଏବେ ମଧ୍ୟ ବଞ୍ଚିଛି। ହେଲା? ଦେଖନ୍ତୁ, ଗୋଦାବରୀ ମହାପାତ୍ରଙ୍କ ଏବେ ମଧ୍ୟ ବଞ୍ଚିଛି। ସାମାଜିକ ଗଳ୍ପ ଦୁଇଟି, ରାଜକିଶୋର ରାୟଙ୍କ ଦଶହରା ଭେଟି, ଆଉ ଗୋଟେ ଲେଖିବେ ଫକୀରମୋହନ ସେନାପତିଙ୍କ ରେବତୀ ଲେଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଐତିହାସିକ ଗଳ୍ପ କାହାକୁ କୁହାଯାଏ? ଇତିହାସର କୌଣସି ଏକ ଘଟଣାକୁ ନେଇ ଏହି ରଚିତ ଗଳ୍ପ ଯଥାର୍ଥରେ ଏକ ଐତିହାସିକ ଗଳ୍ପ ପଦବାଚ୍ୟ। ସୁରେନ୍ଦ୍ର ମହାନ୍ତିଙ୍କ କବି ନର୍ତ୍ତକୀ, ପିତା ପୁତ୍ର, ରାଜକିଶୋର ରାୟଙ୍କ କଳିଙ୍ଗ ଶିଳ୍ପୀ ଏହି ପର୍ଯ୍ୟାୟ ଗଳ୍ପ। ଗୋଟେ ଉଦାହରଣ ସହିତ ଲେଖିବେ। ନେକ୍ସଟ ଦେଖନ୍ତୁ, ଦୁଇଟି ଦାର୍ଶନିକ ଗଳ୍ପର ନାମ ଲେଖ। ନୀଳମଣି ସାହୁଙ୍କ ମନତତ୍ତ୍ୱ, ଦୁହାଳ ଗାଈ, ଅନ୍ଧରାତିର ସୂର୍ଯ୍ୟ, ଏଇଟା ହେଲା ତାଙ୍କର ଦାର୍ଶନିକ ଗଳ୍ପ। ଦୁଇଟି ମନସ୍ତାତ୍ତ୍ୱିକ ଗଳ୍ପର ନାମ ଲେଖ। ଆପଣମାନେ ନିହାତି ମାନେ ଗଳ୍ପର ନାମ ଲେଖିବେ, ତାର ଉଦାହରଣ ସହିତ ଲେଖିବେ, ତାହେଲେ ଯାଇ ମାର୍କ ଆସିବ। କିନ୍ତୁ ଦୁଇଟି ମନସ୍ତାତ୍ତ୍ୱିକ ଗଳ୍ପ କ'ଣ କ'ଣ? କିଶୋର ଚନ୍ଦ୍ର ଦାସଙ୍କ ରାତିର କୁକୁର ଗୋଟେ, ଆଉ ମନୋଜ ଦାସଙ୍କ ଲକ୍ଷ୍ମୀର ଅଭିସାର ହେଉଛି ମନସ୍ତାତ୍ତ୍ୱିକ ଗଳ୍ପ।
ଦୁଇଟି ଦାର୍ଶନିକ ଗଳ୍ପର ନାମ ଲେଖ। ଦୁଇଟି ଦାର୍ଶନିକ ଗଳ୍ପର ନାମ ମହାପାତ୍ର ନୀଳମଣି ସାହୁଙ୍କ ମନ୍ମଥର ଦୁହାଳ ଗାଈ ଏବଂ ଅନ୍ଧାର ରାତିର ସୂର୍ଯ୍ୟ। ଏଇଟା ହେଉଛି ଦାର୍ଶନିକ ଗଳ୍ପ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦୁଇଟି ଉଦ୍ଭଟ ଗଳ୍ପର ନାମ ଲେଖ। ଦୁଇଟି ଉଦ୍ଭଟ ନାମର ଗଳ୍ପ ହେଉଛି, ଦୁଇଟି ଉଦ୍ଭଟ ଗଳ୍ପର ନାମ ମନୋଜ ଦାସଙ୍କର ଭୂତୁଣୀ ଏବଂ ଏକ ବିଜୟୀ। ନେକ୍ସଟ କ୍ୱେଶ୍ଚିନ୍, ଗଦ୍ୟରେ ଗଳ୍ପ ଲେଖିବାର ସର୍ବପ୍ରଥମ ପ୍ରୟାସ ଭାବରେ ଗଳ୍ପଟିର ଗ୍ରହଣ କରାଯାଏ? ବ୍ରଜନାଥ ବଡ଼ଜେନାଙ୍କର ଚତୁର ବିନୋଦୀ। ସର୍ବପ୍ରଥମେ ପ୍ରୟାସ ଭାବରେ କେଉଁ ଗଳ୍ପଟି, ସରି, କେଉଁ ଗଳ୍ପଟି ଗ୍ରହଣ କରାଯାଏ? ଏଇଟା ହେଉଛି ବ୍ରଜନାଥ ବଡ଼ଜେନାଙ୍କର ଚତୁର ବିନୋଦୀ। ଆଚ୍ଛା, ପ୍ରଥମ ଓଡ଼ିଆ ଗଳ୍ପର ଗାଳ୍ପିକ ଭାବରେ କାହାକୁ ଗ୍ରହଣ କରାଯାଏ? ଫକୀରମୋହନ ସେନାପତିଙ୍କୁ। ହେଲା, ପ୍ରଥମେ ଓଡ଼ିଆ ଗଳ୍ପର ଗାଳ୍ପିକ ଭାବରେ ଫକୀରମୋହନ ସେନାପତିକୁ। କ'ଣ ସେ ରେବତୀ ଗଳ୍ପ ଲେଖିଥିଲେ ପ୍ରଥମେ। ହେଲା, ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ ଗଳ୍ପ ଭାବରେ କାହାକୁ ଗ୍ରହଣ କରାଯାଏ? ଫକୀରମୋହନ ସେନାପତିଙ୍କ ରେବତୀ, ଯେଉଁଟାକି 1898 ଖ୍ରୀଷ୍ଟାବ୍ଦରେ ଗଳ୍ପକୁ ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପ ଭାବରେ ଗ୍ରହଣ କରାଯାଏ। ଏ ମସିହାଟି ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍, 17 ନମ୍ବର କ୍ୱେଶ୍ଚିନ୍, ରେବତୀ ଗଳ୍ପ କେଉଁଥିରେ ପ୍ରକାଶ ପାଇଛି? ଏଇ କ୍ୱେଶ୍ଚିନ୍ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଉତ୍କଳ ସାହିତ୍ୟରେ ରେବତୀ ଗଳ୍ପ ଯେଉଁଟାକି 1898ରେ ପ୍ରକାଶ ପାଇଛି। 18 ନମ୍ବର, ରେବା ରାୟ ଲିଖିତ ଗୋଟିଏ ଗଳ୍ପର ନାମ ଲେଖ। ଶକୁନ୍ତଳା ଏକ ସାମାଜିକ ଗଳ୍ପ। 19 ନମ୍ବର, ରାଜକିଶୋର ରାୟଙ୍କ ଦୁଇଟି କ୍ଷୁଦ୍ର ଗଳ୍ପ ନାମ ଲେଖ। ନୀଳ ଲହରୀ, ମନର ମୃଣାଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 20 ନମ୍ବର କ୍ୱେଶ୍ଚିନ୍ ଯଦି ଦେଖିବା, ସଚ୍ଚିଦାନନ୍ଦ ରାଉତରାୟଙ୍କ ଦୁଇଟି ଗଳ୍ପର ନାମ ଲେଖ। ମାଟିର ତାଜ, ମଶାଣିର ଫୁଲ। 21, ନୀଳମଣି ସାହୁଙ୍କର ଦୁଇଟି ଗଳ୍ପର ନାମ ଲେଖ। ମିଚ ବାଘ ଏବଂ ବିଷ୍ଣୁପ୍ରିୟା ଆକାଶ ପାତାଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅଖିଳ ମୋହନ ପଟ୍ଟନାୟକଙ୍କ ଦୁଇଟି ଗଳ୍ପର ନାମ ଲେଖ। ଅଖିଳ ପଟ୍ଟନାୟକ, ହଁ, ଝଡ଼ର ଇଗଲ, ଧରଣୀର କୃଷ୍ଣସାର ଓ ଅନ୍ଧଗଳି। ନନ୍ଦିନୀ ଶତପଥୀ, ହଁ, ନନ୍ଦିନୀ ଶତପଥୀଙ୍କ ଦୁଇଟି ଗଳ୍ପର ନାମ ଲେଖ। କେତୋଟି କଥା, ସପ୍ତଦର୍ଶୀ। ନେକ୍ସଟ କ୍ୱେଶ୍ଚିନ୍, 24 ନମ୍ବର, ପ୍ରତିଭା ରାୟଙ୍କ ଦୁଇଟି ଗଳ୍ପର ନାମ ଲେଖ। ପ୍ରତିଭା କ'ଣ ଲେଖିଥିଲେ? ଐକ୍ୟତାନ, ଗଙ୍ଗଶିଉଳି ଓ ଅସମାପ୍ତ ଇତ୍ୟାଦି। ରାମଚନ୍ଦ୍ର ବେହେରାଙ୍କ ଦୁଇଟି ଗଳ୍ପର ନାମ ଲେଖ। ଦ୍ୱିତୀୟ ଶ୍ମଶାନ ଓ ଚିହ୍ନା ପୃଥିବୀ। ରବି ପଟ୍ଟନାୟକଙ୍କ ଦୁଇଟି ଗଳ୍ପର ନାମ ଲେଖ। ବହୁରୂପୀ ବିଷୁବ ରେଖା ଓ ଅନ୍ଧଗଳିର ଅନ୍ଧକାର। ହେଲା, ଫକୀରମୋହନ ସେନାପତିଙ୍କ କେଉଁ ଗଳ୍ପ ଗୁଡ଼ିକର ଐତିହାସିକ ତଥ୍ୟ ରହିଛି? ଏଟା କ୍ୱେଶ୍ଚିନ୍, ବାଲେଶ୍ୱର ରାଜା ରାହାଜାନୀ, ବାଲେଶ୍ୱର ପଙ୍ଗାଲୁଣ, କମଳା ପ୍ରସାଦ ଗରାପ, କାଳିକା ପ୍ରସାଦ ଗରାପ ଇତ୍ୟାଦି। ରେବତୀ ଗଳ୍ପରେ କେବେ କେଉଁ ପତ୍ରିକାରେ ପ୍ରକାଶ ଲାଭ କରୁଛି? Most important. ତ ରେବତୀ ଗଳ୍ପ 1898 ହେଲା, 1898ରେ ପ୍ରକାଶ ପାଇଲା। ଏହା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। ଫକୀରମୋହନଙ୍କ କେଉଁ ଗଳ୍ପ ଗୁଡ଼ିକରେ ପାଶ୍ଚାତ୍ୟ ଶିକ୍ଷା ଓ ସଭ୍ୟତାର ପ୍ରଭାବରେ ପ୍ରଭାବିତ ହୋଇଥିବା ଶିକ୍ଷିତ ଯୁବପିଢ଼ିଙ୍କ ସଂସ୍କାରହୀନତା ବିଷୟରେ କୁହାଯାଇଛି? ସଭ୍ୟ ଜମିଦାର ହେଲା ଏବଂ ଡାକ ମନୀଷୀ ତାଙ୍କର ଦୁଇଟି ଗଳ୍ପ। ଫକୀରମୋହନଙ୍କ କେଉଁ ଗଳ୍ପର ଲୋକଲୋଚନକୁ ଆସିପାରିନାହିଁ? ଲଛମା। ଲଛମା ହେଲା, ତାଙ୍କର ଆଉ ଗୋଟେ ଗଳ୍ପ ରହିଛି ଲଛମା। ଫକୀରମୋହନଙ୍କ ଦ୍ୱାରା ରଚିତ ଗଳ୍ପ ସଂଖ୍ୟା କେତେ? ଏହି ଗଳ୍ପଗୁଡ଼ିକ କେଉଁ ଦୁଇଟି ସଂକଳନରେ ଏବଂ କେବେ ପ୍ରକାଶ ପାଇଛି? Most important question. ତ ଏଇଟା ଫକୀରମୋହନଙ୍କ ଦ୍ୱାରା ରଚିତ ଗଳ୍ପ ସଂଖ୍ୟା 20। ସେ 20ଟି ଟୋଟାଲି ଗଳ୍ପ ଲେଖିଛନ୍ତି। ଏଇ ଗଳ୍ପ ଗୁଡ଼ିକ ଗଳ୍ପ ସ୍ୱଳ୍ପ 1 ଭାଗ ଏବଂ ଗଳ୍ପ ସ୍ୱଳ୍ପ ଭାଗ 2 ହେଲା, ଭାଗ 2 ଆପଣଙ୍କର ଭାବରେ ପ୍ରକାଶ ପାଇଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଯେଉଁଟାକି 21, ଟୋଟାଲି 20ଟା ସେ ଗଳ୍ପ ଲେଖିଛନ୍ତି, ଯେଉଁଟାକି ଭାଗ 1 ଏବଂ ଭାଗ 2 ସେ ରଚନା କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା 32। ତତ୍କାଳୀନ କନ୍ୟାସୁନା ପ୍ରଥାର ବିଭତ୍ସତାକୁ ନେଇ ଫକୀରମୋହନ କେଉଁ ଗଳ୍ପ ରଚନା କରିଥିଲେ? ମାଧବ ମହାନ୍ତିଙ୍କ କନ୍ୟାସୁନା ବୀରେଇ ବିଶାଳ। 33, ବୁଢ଼ା ଶଙ୍ଖାରି ଗଳ୍ପର ରଚୟିତା କିଏ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏବେ ମଧ୍ୟ ବଞ୍ଚିଛି ଏବଂ ମାଗୁଣୀର ଶଗଡ଼ ଗଳ୍ପ ଦ୍ୱୟର ରଚୟିତା କିଏ? ରଚୟିତା ଗୋଦାବରୀଶ ମହାପାତ୍ର। ମାଂସର ବିଳାପ ଏବଂ ବିଟଘର ରେଳଗାଡ଼ି ଗଳ୍ପ ଦ୍ୱୟର ରଚୟିତାଙ୍କ ନାମ ଲେଖ। କାଳିନ୍ଦୀ ଚରଣ ପାଣିଗ୍ରାହୀ। 36 କ୍ୱେଶ୍ଚିନ୍ ନମ୍ବର, ଭଗବତୀ ଚରଣ ପାଣିଗ୍ରାହୀଙ୍କ ପ୍ରଥମ ଗଳ୍ପର ନାମ ହେଉଛି ଜଙ୍ଗଲୀ, ଯେଉଁଟାକି 1929ରେ ରଚନା କରିଥିଲେ। 37 କ୍ୱେଶ୍ଚିନ୍ ଦେଖନ୍ତୁ, ମଶାଣିର ଫୁଲ ଓ ମାଟିର ତାଜ। ମଶାଣିର ଫୁଲ, ମାଟିର ତାଜ ଗଳ୍ପ ଦ୍ୱୟର ଲେଖକଙ୍କ ନାମ ଉଲ୍ଲେଖ କର। ସଚ୍ଚିଦାନନ୍ଦ ରାଉତରାୟ।
ସୁରେନ୍ଦ୍ର ମହାନ୍ତିଙ୍କ ଦୁଇଟି ବୌଦ୍ଧ ଚେତନାଧର୍ମୀ ଗଳ୍ପର ନାମ ଲେଖ। ମହାନିର୍ବାଣ ସାରିପୁତ୍ର। 39 କ୍ୱେଶ୍ଚିନ୍ ଦେଖନ୍ତୁ, ଠାକୁର ଘର ଗଳ୍ପ ସଂକଳନଟି କାହାର ସୃଷ୍ଟି? କିଶୋର ଚରଣ ଦାସ। ଓକାର ଧନୀ ଗଳ୍ପ ସଂକଳନ ଅଟି କାହାର ସୃଷ୍ଟି? ଏଇଟା ରାମଚନ୍ଦ୍ର ବେହେରାଙ୍କ। ନଦୀର ନାମ ଗଣତନ୍ତ୍ର ଏବଂ ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଗଳ୍ପ ଦୁଅର ରଚୟିତାଙ୍କ ନାମ କ'ଣ? ଅଖିଳ ମୋହନ ପଟ୍ଟନାୟକ ସେ ଲେଖିଛନ୍ତି, ହେଲା। 42ର କ୍ୱେଶ୍ଚିନ୍, ଅଣୁଗଳ୍ପ କାହାକୁ କୁହାଯାଏ? ଅଣୁଗଳ୍ପ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଛାଡ଼। ଦେଖନ୍ତୁ, ଉପନ୍ୟାସ ଗଳ୍ପ ଗଲା, ଦେଖିବା ଉପନ୍ୟାସରୁ କ'ଣ କ୍ୱେଶ୍ଚିନ୍ ଆସୁଛି। ଉପନ୍ୟାସ ଶବ୍ଦକୁ କେଉଁ ଭାଷାରୁ ନିଆଯାଇଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ସଂସ୍କୃତ ଭାଷାରୁ ଏହା ନିଆଯାଇଛି। ଉପନ୍ୟାସ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ? Most important question. ଉପନ୍ୟାସର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ଉପଯୁକ୍ତ ନି ଯୁକ୍ତ ଅଯୁକ୍ତ ଘ, ତ ଏହାର ଅର୍ଥ ପାଖକୁ ଆଣିବା। ଉପନ୍ୟାସ, 46 କ୍ୱେଶ୍ଚିନ୍ ନମ୍ବର, ଉପନ୍ୟାସକୁ ଇଂରାଜୀରେ କ'ଣ କୁହାଯାଏ? ଉପନ୍ୟାସକୁ ଇଂରାଜୀରେ ନଭେଲ ବୋଲି କୁହାଯାଏ। ଏହାର ଅର୍ଥ ହେଉଛି ନବୀନତା, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନଭେଲ ଶବ୍ଦଟି କେଉଁଥିରୁ ଆସିଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଇଂରାଜୀ ଶବ୍ଦ, ଇଟାଲୀ ଶବ୍ଦ ନଭେଲାରୁ ଆସିଛି। ନଭେଲର ଅର୍ଥ ହେଉଛି ନବୀନ, ହେଲା। 47 କ୍ୱେଶ୍ଚିନ୍ ଗଲା। 48 କ୍ୱେଶ୍ଚିନ୍ ଦେଖନ୍ତୁ, ଉପନ୍ୟାସର ଅର୍ଥ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଉପନ୍ୟାସ କାହାକୁ କୁହାଯାଏ? ଉପଯୁକ୍ତ ନ୍ୟାସ, ଉପ ବା ସମୀପଯୁକ୍ତ ନ୍ୟାସ ବା ବସ୍ତୁ, ହେଲା। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ଉପନ୍ୟାସର ଅର୍ଥ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ଉପନ୍ୟାସର ଅର୍ଥ ହେଉଛି କ'ଣ? କଳ୍ପିତ ବୃତ୍ତାନ୍ତ ବା ଉପକଥା। ଇଂରାଜୀ ସାହିତ୍ୟର ସର୍ବପ୍ରଥମ ଉପନ୍ୟାସ କିଏ? ରିଚାର୍ଡସନଙ୍କ ପାମେଳା, ହେଲା। ସର୍ବପ୍ରଥମ ଯେଉଁଟା ଉପନ୍ୟାସ ରିଚାର୍ଡସନଙ୍କ ପାମେଳା, ଯେଉଁଟାକି 1740ରେ ଲେଖିଥିଲେ। ବଙ୍ଗଳା ସାହିତ୍ୟର ପ୍ରଥମ ଉପନ୍ୟାସ କ'ଣ? ପ୍ରଥମନାଥ ଶର୍ମାଙ୍କ ନବବାବୁ ବିଳାସ, ଯେଉଁଟାକି 1823ରେ ରଚନା କରିଥିଲେ। 52, ଦୁର୍ଗେଶନ ନନ୍ଦିନୀ ଉପନ୍ୟାସ କିଏ ରଚନା କରିଥିଲେ? ବଙ୍କିମଚନ୍ଦ୍ର, ଯେଉଁଟାକି 1865 ପ୍ରଥମ ବଙ୍ଗଳା ଉପନ୍ୟାସ ସେ ଲେଖିଥିଲେ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ମରାଠୀ ସାହିତ୍ୟର ପ୍ରଥମ ଉପନ୍ୟାସ କ'ଣ? ମରାଠୀ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ ମନେ ରଖନ୍ତୁ, ଏତେ ଇମ୍ପୋର୍ଟାଣ୍ଟ ନାହିଁ ମରାଠୀ, ଏଇଟା ଆସିବନି, ହେଲା। ମାଳୟାଳମ କିନ୍ତୁ ଦେଖିଦିଅନ୍ତୁ। ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓଡ଼ିଆ ସାହିତ୍ୟର ଯେଉଁଟାକି ଉମେଶ ଚନ୍ଦ୍ର ସରକାର ଲେଖିଥିଲେ, ଯେଉଁଟାକି ପଦ୍ମମାଳୀ, ହେଲା, ପ୍ରଥମ ଉପନ୍ୟାସ ଯେଉଁଟାକି 1888 ଖ୍ରୀଷ୍ଟାବ୍ଦରେ ସେ ଲେଖିଥିଲେ। ଏଇଟା ଆପଣଙ୍କର କୋଶ୍ଚିନ୍ ଆସେ। ବିଭାସିନୀ ଉପନ୍ୟାସର ରଚୟିତା କିଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୌରଶଙ୍କର, ଯେଉଁଟାକି 1893ରେ ରଚନା କରିଥିଲେ। ପ୍ରଥମ ଆଦିବାସୀ ଉପନ୍ୟାସର ନାମ ଲେଖ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭୀମା ଭୋୟା ଲେଖିଥିଲେ, ଯେଉଁଟାକି ହଁ, ଭୀମା ଭୋୟା ପ୍ରଥମ ଆଦିବାସୀ ଉପନ୍ୟାସ, ଯେଉଁଟା 1898ରେ ହେଲା, 1898ରେ ଗୋପାଳ ବଲ୍ଲଭ ଦାସ ଲେଖିଥିଲେ, ହେଲା। ନେକ୍ସଟ କ୍ୱେଶ୍ଚିନ୍, ସଂସ୍କୃତ ସାହିତ୍ୟର କେଉଁ ଦୁଇଟି ପୁସ୍ତକକୁ ଉପନ୍ୟାସର ବୀଜ ରୂପେ ଗ୍ରହଣ କରାଯାଏ? କାଦମ୍ବରୀ ଏବଂ ଦଶକୁମାର ରଚିତ। ଓଡ଼ିଆ ଉପନ୍ୟାସ ଆଦ୍ୟାଭାସ କେଉଁଥିରେ ଦେଖିବାକୁ ମିଳେ? ବ୍ରଜନାଥ ବଡ଼ଜେନାଙ୍କର ଚତୁର୍ବିନୋଦରେ ଦେଖିବାକୁ ମିଳେ। ରଚିତ ହଁ ଚରିତ ଉପନ୍ୟାସ କାହାକୁ କୁହାଯାଏ? ତ ଆତ୍ମଜୀବନୀ ବା ଜୀବନୀକୁ ଉପନ୍ୟାସ ଆକାରରେ ଲେଖାଗଲେ ତାହା ଚରିତ ଉପନ୍ୟାସ ଭାବରେ କ'ଣ ଭାବରେ ପରିଚିତ ହୋଇଥାଏ। ନେକ୍ସଟ କିନ୍ତୁ ଗୋଟିଏ ଚରିତ ଉପନ୍ୟାସର ନାମ ଲେଖ। ତ ଗୋଟିଏ ଚରିତ ଉପନ୍ୟାସ ନାମ ପତ୍ରୋପନ୍ୟାସ କାହାକୁ କୁହାଯାଏ? ଓ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ତିନୋଟି ରାତିର ସକାଳ। କିନ୍ତୁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ପତ୍ର ଉପନ୍ୟାସ କାହାକୁ କୁହାଯାଏ? ପାତ୍ର ଉପନ୍ୟାସରେ ଚରିତ୍ରମାନଙ୍କ ଆତ୍ମକଥା, ଅନୁଭୂତି ପତ୍ରାକାରରେ ପ୍ରକାଶ ପାଇଥାଏ, ତାହାକୁ ପତ୍ର ଉପନ୍ୟାସ ବୋଲି କୁହାଯାଏ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ପତ୍ର ଉପନ୍ୟାସର ନାମ ଲେଖ। ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ, ଯାହାଫଳରେ କି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ। କୋଶ୍ଚିନ୍ ଗ୍ୟାରେଣ୍ଟି ଆସେ ଇଣ୍ଟରନାଲ୍ ଏକ୍ଜାମ୍ରେ, ଏଇ କୋଶ୍ଚିନ୍ ଆସେ। ଯାହା କହୁଛି ଆପଣମାନେ ଲେଖି ରଖନ୍ତୁ, ହେଲା। ଗୋଟିଏ ପତ୍ର ଉପନ୍ୟାସର ନାମ ଲେଖ। ଗୋଦାବରୀଶ ମହାପାତ୍ରଙ୍କ ପ୍ରେମ ପଥେ, ହେଲା। ଯାହା ବି ଇମ୍ପୋର୍ଟାଣ୍ଟ କହୁଛି ଆପଣ ହ୍ୟାଣ୍ଡ ମାନେ ନୋଟ୍ ଡାଉନ୍ କରି ଲେଖନ୍ତୁ। ନେକ୍ସଟ ଦେଖନ୍ତୁ, ଦୁଇଟି ଚେତନା ପ୍ରବାହୀ ଉପନ୍ୟାସର ନାମ ଲେଖ। ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ, ଗୋକୁଳାନନ୍ଦ ନାହିଁ। ଏଇଟା ଦେଖନ୍ତୁ, ଦୁଇଟି ଚେତନା ପ୍ରଭାବ ଉପନ୍ୟାସ ନାମ ହେଉଛି ଗୋପୀନାଥ ମହାନ୍ତିଙ୍କର ଲୟ ବିଳୟ, ଆକାଶ ସୁନ୍ଦରୀ। ଦୁଇଟି ରାଜନୈତିକ ଉପନ୍ୟାସର ନାମ ଲେଖ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏ କୋଶ୍ଚିନ୍ ଆସେ। ଦୁଇଟି ରାଜନୈତିକ ଉପନ୍ୟାସର ନାମ ହେଉଛି ପ୍ରତିଭା ରାୟଙ୍କର ଉତ୍ତର ମାର୍ଗ ଏବଂ ଗୋପୀନାଥ ମହାନ୍ତିଙ୍କର ବୁନ୍ଦାଏ ପାଣି। ଗୋଟିଏ ଗୋପୀନାଥ ମହାନ୍ତିଙ୍କର ଅମୃତ ସନ୍ତାନ କେଉଁ ଧରଣର ଉପନ୍ୟାସ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୋପୀନାଥ ମହାନ୍ତିଙ୍କର ସାମାଜିକ ଉପନ୍ୟାସ, ହେଲା, ସାମାଜିକ ଉପନ୍ୟାସ ଗୋପୀନାଥ ମହାନ୍ତିଙ୍କ।
ଅମୃତର ସନ୍ତାନ, ଏଇଟା ସାମାଜିକ ଉପନ୍ୟାସ ହେବ। କାହ୍ନୁଚରଣଙ୍କର ଲିଖିତ ଏକ ସାମାଜିକ ଉପନ୍ୟାସର ନାମ ଲେଖ। ଶାସ୍ତି। କାହ୍ନୁଚରଣ କ'ଣ ଲେଖିଥିଲେ? ଶାସ୍ତି ଲେଖିଥିଲେ। ଦୁଇଟି ରାଜନୈତିକ ଉପନ୍ୟାସ ଲେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରତିଭା ରାୟଙ୍କର ଉତ୍ତର ମାର୍ଗ ଓ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଶକୁନ୍ତଳା। ଦୁଇଟି ସାମାଜିକ ଉପନ୍ୟାସର ନାମ ଲେଖ। ଗୋପୀନାଥ ମହାନ୍ତିଙ୍କର ଅମୃତ ସନ୍ତାନ, ସୁରେନ୍ଦ୍ର ମହାନ୍ତିଙ୍କର ହଂସଗୀତି, ଦୁଇଟି ସାମାଜିକ ଉପନ୍ୟାସ। ଦୁଇଟି ଐତିହାସିକ ଉପନ୍ୟାସର ନାମ ଲେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯାହା ବି ଆପଣ ଇମ୍ପୋର୍ଟାଣ୍ଟ କହୁଛି ତାହା ନୋଟ୍ ଡାଉନ୍ କରି ଲେଖନ୍ତୁ। କାହ୍ନୁଚରଣଙ୍କର ବାଲିରାଜା ଓ ସୁରେନ୍ଦ୍ର ମହାନ୍ତିଙ୍କର ନୀଳଶୈଳ। ଦୁଇଟି ନୈତିକ ଉପନ୍ୟାସର ନାମ ଲେଖ। ଚନ୍ଦ୍ରଶେଖର ରଥଙ୍କର ଯନ୍ତ୍ର ଯନ୍ତ୍ରାରୂଢ଼ ଓ ସୂର୍ଯ୍ୟ ଉପନିବେଶ। ଦୁଇଟି ଚେତନା ପ୍ରବାହୀ ଉପନ୍ୟାସର ନାମ ଲେଖ। ଗୋପୀନାଥ ମହାନ୍ତିଙ୍କର ଲୟ ବିଳୟ ହେଲା, ଆଉ ଗଣେଶ ମିଶ୍ରଙ୍କର ଆରୋହୀ। ଏଇ ଦୁଇଟି ଗଲା। ଦୁଇଟି ଆଞ୍ଚଳିକ ଉପନ୍ୟାସର ନାମ ଲେଖ। ଗୋପୀନାଥ ମହାନ୍ତିଙ୍କର ପରଜା ଓ ହରିଜନ, ଗଣେଶ ମିଶ୍ରଙ୍କର ସାମୁଦ୍ରିକ। ତ ଏଇଭଳିଆ ଦୁଇ ତିନୋଟି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଏଇଭଳିଆ କୋଶ୍ଚିନ୍ ହିଁ ଆସେ। ଦୁଇଟି ବୈଜ୍ଞାନିକ ଉପନ୍ୟାସର ନାମ ଲେଖ। ତ ଗୋକୁଳାନନ୍ଦ ମହାପାତ୍ରଙ୍କର ପୃଥିବୀ ବାହାରେ ମଣିଷ, ମୃଗାଳ ଚାଟାର୍ଜୀଙ୍କ ଶକ୍ତି। ଦେଖନ୍ତୁ, ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଦୁଇଟି ପତ୍ର ଉପନ୍ୟାସର ନାମ ଲେଖ। ହଁ, ଫକୀରମୋହନ ତିନୋଟି ଉପନ୍ୟାସର ନାମ ଲେଖ। ଏଭଳିଆ କୋଶ୍ଚିନ୍ ବି ଆସେ। ଲଛମା ଯେଉଁଟାକି 1901ରେ, ମାମୁଁ 1913 ମସିହା ଲେଖିଥିଲେ, ପ୍ରାୟଶ୍ଚିତ 1914ରେ ଲେଖିଥିଲେ। ହେଲା, ଆଉ କ'ଣ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି ଦେଖିଦେବା। ଦେଖନ୍ତୁ, ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନାହିଁ। ଯାହା ବି ମୁଁ ଆପଣଙ୍କୁ ଡିସ୍କସନ୍ କରାଇଲି ପ୍ରଥମେ ଯେଉଁ ଉପନ୍ୟାସ ଏବଂ ଗଳ୍ପ, ତାହିରୁ ନିହାତି କୋଶ୍ଚିନ୍ ଆପଣଙ୍କୁ ଆସେ, ମାନେ ସର୍ଟ କୋଶ୍ଚିନ୍। ଆଉ ଦେଖିବା ଯଦି ଖ ବିଭାଗ ଦେଖିବା ଟିକେ ମାନେ ଅତି କ୍ଷୁଦ୍ରମୂଳକ ପ୍ରଶ୍ନାବଳୀ, ତାହେଲେ କୋଶ୍ଚିନ୍ ଆସିପାରେ ଆପଣଙ୍କର କ୍ଷୁଦ୍ର ଗଳ୍ପର ଭାଷା ସମ୍ବନ୍ଧ ସଂକ୍ଷେପରେ ଲେଖ। ହେଲା, ଏହାର ମାନେ PDF ମୁଁ ଆପଣଙ୍କୁ ଆଜି ଛାଡ଼ିଦେବି। ତ ଟେଲିଗ୍ରାମରେ ସମସ୍ତେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ଯିଏ ବି ଜଏନ୍ ହେଇନାହାନ୍ତି, ଟେଲିଗ୍ରାମରେ ପ୍ରଥମେ ଜଏନ୍ ହେଇଯାଆନ୍ତୁ, ଏହାର PDF ମୁଁ ଛାଡ଼ିଦେବି। ତ ଏଇଠି ଭିଡ଼ିଓ ମୁଁ ରଖୁଛି, କାହିଁକିନା ଭିଡ଼ିଓ ବହୁତ ଲେନ୍ଥି ହେଇଯାଉଛି। ଆଗକୁ ଆଉ ମଧ୍ୟ ଆମେ ପଢ଼ିବା ବା ସିଲେକ୍ସନ୍ କୋଶ୍ଚିନ୍ ଆଣିବା। ଦେଖନ୍ତୁ, ଏଇଟା ଟିକେ ମାନେ 2-3 ମାର୍କ କିମ୍ବା ଆପଣଙ୍କର ଲଙ୍ଗ କୋଶ୍ଚିନ୍ 5 ମାର୍କର ଆସେ। ତ ଏହାର ମୁଁ କୋଶ୍ଚିନ୍ ଛାଡ଼ିଦେବି, ଯାହା ବି ଟିକ୍ ହାଇଲାଇଟ୍ କରାହେଇଛି ସେଇ କୋଶ୍ଚିନ୍ଟିକୁ ଆପଣ ପ୍ରାକ୍ଟିସ୍ କରିଦେବେ, ବୁଝିପାରିଲେ? ଏଇ କୋଶ୍ଚିନ୍ ମଧ୍ୟ ଆସେ ଆପଣମାନଙ୍କ। ହେଲା, ବହୁତ ସାରା କୋଶ୍ଚିନ୍ ଅଛି ଯେଉଁଟାକି ଲଙ୍ଗ କୋଶ୍ଚିନ୍ ଟାଇପ୍ର। ତ ଭିଡ଼ିଓ ଲେନ୍ଥି ହେଇଯାଉଛି, ମୁଁ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ କ୍ଲାସ୍ ନେଇକି ଆସିବି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓ ଗୁଡ଼ିକ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯିବେ, ଯାହାଫଳରେ କି ପ୍ରତ୍ୟେକ ଦିନ ଆମେ ଏଭଳିଆ କ୍ଲାସ୍ କରିବା, ଯେଉଁଟାକି ସିଲେକ୍ସନ୍ କୋଶ୍ଚିନ୍ ସହିତ ଆମେ ଡିସ୍କସନ୍ କରିବା, ବୁଝିପାରିଲେ? ତ ଏଇଠି ମୁଁ ଭିଡ଼ିଓକୁ ରଖୁଛି, ଧନ୍ୟବାଦ।